ସେତିକି ସେତିକି କାରବାର ମଧ୍ୟ ବଢୁଛି। କ'ଣ କହିବେ?
ଗୋଟେ ଅପରେସନ୍ ପ୍ରହାର ବି ଆମେ ଷ୍ଟାର୍ଟ କରିଥିଲୁ, ପୁରା ଓଡ଼ିଶା ପୋଲିସ କରିଥିଲେ, ସେଣ୍ଟ୍ରାଲ ଜୋନ୍ରେ ବି କରିଥିଲେ। ଖୋର୍ଦ୍ଧା ନମ୍ବର ୱାନ୍ ହେଇଥିଲା ବ୍ରାଉନ୍ ସୁଗର ସିଜରରେ, ନମ୍ବର ଅଫ୍ କେସେସ୍ ଡିଟେକ୍ସନ୍ କରିବାରେ। ଏନଦର ଏବେ ଅପରେସନ୍ ଯେଉଁ ସୁଗର ଟ୍ରାପ୍ ଅଛି, ଏଥିରେ ମେଜର ଆମାଉଣ୍ଟ ଅଫ୍ ସିଜର ହେଇଛି 650 ଗ୍ରାମ ଏବଂ ଏଥିରେ ତିନି ଜଣ ଆରେଷ୍ଟ ହେଇଛନ୍ତି ଅଲରେଡ଼ି। ଏସ୍ପି ଖୋର୍ଦ୍ଧାଙ୍କର ତାଙ୍କର ନେତୃତ୍ୱରେ, ତାର ଲିଡରସିପ୍ରେ ତାଙ୍କର ଟିମ୍, ଆମର IIC, model police station, SDPO and SP ଏବଂ ତାଙ୍କର ସ୍ପେଶିଆଲ ସ୍କ୍ୱାଡ୍ ଗୋଟେ ଟିପ୍ ଅଫ୍ ପାଇକରି ଇନଫର୍ମେସନରେ ରେଡ୍ କରିଥିଲେ। ରେଡ୍ କରିକିରି 650 gram may be highest seizure in this year ହେଇପାରେ। ଏକ ପଏଣ୍ଟ ୱାନ୍ ପଏଣ୍ଟ ଅଫ୍ ଟାଇମ୍ରେ STF 1 kg କରିଦେଲେ। ଏବେ ଏଇଟା 650 gram of brown sugar seizure ହେଇଛି ଏବଂ ଏଥିରେ ତିନି ଜଣ ଏକ୍ୟୁଜ୍ଡ ପର୍ସନ୍ସ ମଧ୍ୟ ଆରେଷ୍ଟେଡ୍ ହେଇଛନ୍ତି ଏବଂ ଡିଫରେଣ୍ଟ ପ୍ରକାରର ଆଇଟମ୍ ସେଥିରେ ବହୁତ ପ୍ରକାର ଦେଖୁଛନ୍ତି। କଫ୍ ସିରପ୍ସ 175 bottles ତା ସାଙ୍ଗରେ ସିଜ୍ ହେଇଛି, ପଲିଥିନ୍ ସିଲିଂ ମେସିନ୍ ସିଜ୍ ହେଇଛି, ୱେଇଂ ମେସିନ୍ ସିଜ୍ ହେଇଛି ଏବଂ ବିଭିନ୍ନ ପ୍ରକାର ଅନେକ number of mobiles phone, SIM cards and ଅନ୍ୟାନ୍ୟ ମାନୁଫ୍ୟାକ୍ଚରିଂ ଯେଉଁ bottling and sealing weighing machine ମଧ୍ୟ ଏଥିରେ ସିଜ୍ ହେଇଛି। ତେଣୁ ଆମର it is a we are intensifying that, continuing the Operation Prahar ଯେଉଁଟା ଚାଲିଥିଲା for a particular period of time, specific operation ଯେଉଁଟା, ତାର ଇଣ୍ଟେନ୍ସିଫିକେସନ୍ସ ଖୋର୍ଦ୍ଧା ପୋଲିସ କରିଛନ୍ତି ଏବଂ this is a big seizure. I can say you that 650 gram sugar, brown sugar is not a small amount. ତାର worth it will be in crores. ତ ଏଇଟା ଗୋଟେ ବଡ଼ operations and successful operation and Khordha ଜିଲ୍ଲାର ଏସ୍ପି ଏବଂ ତାଙ୍କର SDPO and inspector along with their special squad, they have done a very good job. ଏବଂ ଆପଣମାନଙ୍କ ଥ୍ରୁରୁ ଆମେ ଯେଉଁ ଡ୍ରଗ୍ସଟାକୁ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏବଂ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ମଧ୍ୟ ବାରମ୍ବାର ବି different meetings and SP and collector କନଫରେନ୍ସରେ ମଧ୍ୟ କହନ୍ତି, there is zero tolerance for the drug trafficking. ତେଣୁ ସେଇ ଅନୁସାରେ Khordha Police is taking severe actions under Operation Prahar and further also, and this kind of things will continue in future also.
Sir, ଏମାନଙ୍କୁ କୋଉଠୁ ଧରିଲେ ସାର୍?
ସାର୍, ଏଇଟା କୋଉଠୁ ଆସୁଥିଲା ଏବଂ
ଏମାନଙ୍କୁ କୋଉଠୁ ଆସିଲେ ସାର୍?
ସାର୍, ଏଇ ଯୋଉ ଡ୍ରଗ୍ସ କାରବାରରେ ଫ୍ୟାମିଲି ଇନଭଲ୍ଭ ରହୁଛନ୍ତି କି ନା?
କୁଆଡ଼େ ଯିବା ପାଇଁ
ଏଇ କେସ୍ରେ ଆପଣ ଦେଖିବେ, ଏଥିରେ ମଦର ଆଣ୍ଡ ସନ୍ ଇନଭଲ୍ଭ ରହୁଛନ୍ତି ରିଲେସନସିପ୍, ବଟ୍ ଫ୍ୟାମିଲି ଇନଭଲ୍ଭ ରହୁଛନ୍ତି ଏଥିରେ, ଫିମେଲ person.
ଏଇଟା it needs further investigations. ଏବେ ଯେହେତୁ it happened yesterday only and everything has been done on the spot, ତ ଇନଭେଷ୍ଟିଗେସନ୍ସ ପାଇଁ ଲରେ ଟାଇମ୍ ଅଛି। So we'll investigate this case in detail. ତାର ସୋର୍ସ କେଉଁଠି, ତାର ଡେଷ୍ଟିନେସନ୍ସ କେଉଁଠି ଏବଂ maybe we can investigate the financial investigations also in this case. And ଆମର ଏବେ ଗୋଟେ ପ୍ରୋସେସ୍ ବି ଚାଲିଛି, ସୁଇଫ୍ଟ ଟ୍ରାଏଲ୍ ଇନିସିଏଟିଭ୍ସ। quickly trial ଆମେ କରୁଛୁ within some targeted time period ନେଇକି। Maybe we can think about or we can put this case in swift trial initiative kind of things in this case also.
Sir, ଏଇଟା ଚେର କେବଳ ଖୋର୍ଦ୍ଧାରେ ସୀମିତ ନା ଅନ୍ୟ ଜିଲ୍ଲାକୁ ବ୍ୟାପିଛି sir?
Sir, zero ନାଇଟ୍ରୁ
SP detail କହିବେ।
ସାର୍, ଏଇଟା କ'ଣ ଜିରୋ ନାଇଟ୍ରୁ ସେମାନେ ଜିରୋ ନାଇଟ୍ ସେଲିବ୍ରେସନ ପୂର୍ବରୁ କାରବାର କରିବା ପାଇଁ ଆଣିଥିଲେ କି ନୂଆବର୍ଷ ଜିରୋ ନାଇଟ୍?
ଆମର ନିରନ୍ତର ଇଏ ପ୍ରୟାସ ଚାଲୁଛି, ଯେମିତିକି ଆମେ ଯେତେ ପରିମାଣରେ ବ୍ରାଉନ ସୁଗର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବା, ସେ ଉପରେ ସେ ଦିଗରେ ଆମର ଚେଷ୍ଟା ଚାଲୁ ରହୁଛି।
ନା ସାର୍, କେବଳ ଆମ ଜିଲ୍ଲାରେ ସୀମିତ ନା ଅନ୍ୟ ଜିଲ୍ଲାକୁ ବି ୟାଙ୍କ ଚେର ବ୍ୟାପିଛି, ଯେମିତି ତ କାରବାର କରନ୍ତି ଏମାନେ ଅନ୍ୟ ଜିଲ୍ଲାରେ?
ଏଇଟା ଆମେ ଇନଭେଷ୍ଟିଗେସନରେ ଫର୍ଦର, ଯେମିତି ଡିଆଇଜି ସାର୍ କହିଲେ, ଆମେ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଯାହା ବି ତଥ୍ୟ ପ୍ରାପ୍ତ ହେବ, ଆମେ ଫର୍ଦର ତାର ଉପରେ ଚଢ଼ାଉ ଜାରି
ସାର୍, ଗୋଟେ ପଟେ ନିରନ୍ତର ପ୍ରୟାସ ଚାଲିଛି।
ସାର୍, ଅପରେସନ ପ୍ରହାର ସାର୍ ଚାଲିଛି ସାର୍, ଏଟା କେମିତି ସାର୍ ଧରିଲେ ସାର୍? କୌଣସି ରିଲାଏବଲ ସୋର୍ସ ନା ଡାଇରେକ୍ଟ ଚଢ଼ାଉ କରାଗଲା ନା ପାଇଁ କିଛି ଟିମ୍ ଗଠନ ହେଇଥିଲା? କେମିତି ସାର୍ ଏଟା
ଆମର ଯେମିତି ଆମେ ବ୍ରାଉନ ସୁଗାର ଧରୁଛୁ, ଆମକୁ ଗୋଟେ କେସ୍ରେ ଯେତେବେଳେ ଆମେ ଇନଭେଷ୍ଟିଗେସନ କରୁଛୁ, ଆମକୁ ନେକ୍ସଟ ଲିଡ୍ ମିଳୁଛି। ସେ ଲିଡ୍କୁ ଆଧାର କରିକି ଆମେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଆଉ ବ୍ରାଉନ ସୁଗାର ଧରିପାରୁଛୁ। ତ ସେଇ ଚେନ୍ରେ ଆମର ଇଏ ଅପରେସନ ଯେଉଁ ସୁଗର ଟ୍ରାପ୍ ଚାଲୁଛି, ଆମର ଇଏ ସକ୍ସେସ୍ ଆମକୁ ମିଳିଛି।
ଏତେ ପରିମାଣ ଆସିଲା କୋଉଠୁ?
ସାର୍, ଗୋଟେ ପଟେ ନିରନ୍ତର ପ୍ରୟାସ ଚାଲିଛି, କିନ୍ତୁ ପରିମାଣଟା ବଢି ବଢି ଯାଉଛି। ସାର୍, ପ୍ରୟାସର ପ୍ରଭାବ କ'ଣ ସେମାନଙ୍କ ଉପରେ ପଡୁଛି ନା ପଡୁନି ବୋଲି ଆମେ?
ମୁଁ ଭାବୁଛି କି ନିଶ୍ଚୟ ପ୍ରଭାବ ପଡ଼ୁଛି, ଯେମିତିକି ଆମକୁ ଆଉ ବେଶୀ ମାତ୍ରାରେ ଆମକୁ ବ୍ରାଉନ ସୁଗର ମିଳୁଛି, ଆଉ ବେଶୀ ଆକ୍ୟୁଜ୍ ମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ ହେଉଛି। ଆଉ ଆମର ଇନଭେଷ୍ଟିଗେସନ ବି ଯେମିତି ସାର୍ କହିଲେ, ଆମେ ସ୍ପିଡି ଟ୍ରାଏଲରେ ବି ଆମେ ଚେଷ୍ଟା ଚଲାଉଛୁ, କେମିତି ତାଙ୍କୁ କନଭିକ୍ସନ ଓରିଏଣ୍ଟେଡ୍ ଆମର ଇନଭେଷ୍ଟିଗେସନ ହେଇପାରିବ। ସେ ଦିଗରେ ଆମର ଚେଷ୍ଟା ରହୁଛି କି ସେମାନଙ୍କୁ ବେଶୀରୁ ବେଶୀ ଦଣ୍ଡ ଯେମିତି ହେଇପାରିବ।
ସାର୍, ଜିରୋ ଟଲରାନ୍ସର କଥା କୁହାଯାଉଛି ସାର୍, ଯେହେତୁ ସାର୍ ବହୁତ ୟଙ୍ଗ ମାସ୍ ସେଥିରେ ଇନଭଲଭମେଣ୍ଟ ରହୁଛନ୍ତି ସାର୍, କୋରେକ୍ସ ଏଇଟା ଜେନଜି ବର୍ତ୍ତମାନ ବହୁତ ବ୍ୟବହାର କରୁଛନ୍ତି, ତ ସାର୍ ଏମାନଙ୍କ ପାଇଁ ଯୋଉ ଆୱାରନେସ୍ ପ୍ରୋଗ୍ରାମ କିଛି ସାର୍, କିଛି ଇନିସିଏଟିଭ ଅଛି କି ସାର୍, କିଛି ଯୋଜନା?
ଏ ମା ପୁଅ ବା ତିନି ଜଣ ଭିତରେ ସୀମିତ
ଆମର ନିରନ୍ତର, ଆମର ଯେତେବେଳେ ବି ଆମେ କଲେଜରେ ଯାଉଛୁ କିମ୍ବା ସ୍କୁଲରେ ଯାଉଛୁ, ଆମେ ନିରନ୍ତର ଏ ପ୍ରୟାସ ଚାଲୁ ରଖୁଛୁ କି କେମିତି ୟଙ୍ଗ ମାସକୁ ଇଏ ବ୍ରାଉନ ସୁଗାର କିମ୍ବା କଫ୍ ସିରପ୍ରୁ କେମିତି ଆମେ ତାକୁ ଦୂର ରଖିପାରିବୁ। ଆଉ ଆମର ଜିଲ୍ଲାରେ କିଛି ରିହାବିଲିଟେସନ ସେଣ୍ଟର ବି ଅଛନ୍ତି, ସେ ରିହାବିଲିଟେସନ ସେଣ୍ଟରରେ ରଖିକରି କେମିତି ତାଙ୍କୁ ଇଏ ପ୍ରୋବ୍ଲେମରୁ ବାହାର କରିପାରିବୁ।
ସାର୍, ଅଧିକ ତଥ୍ୟ ପାଇଁ ରିମାଣ୍ଡରେ ଅଣାଯିବ କି
ରିମାଣ୍ଡରେ ରିମାଣ୍ଡରେ ଅଣାଯିବ ତାଙ୍କୁ?
ସେଟା ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଯାହା ବି ଦରକାର ପଡ଼ିବ ଆମେ କରିବୁ।
ଅଧିକ ତଥ୍ୟ ପାଇଁ?
ସାର୍, ଏମାନଙ୍କ ନାଁରେ ଏଇଟା ଫାଷ୍ଟ କେସ୍ ନା?
ନା ସାର୍, ଦିଟା ଜିନିଷ ସାର୍ କରୁଛନ୍ତି, ଗୋଟେ sir Corex, another is sir brown sugar. Sir, ଯେ ହେଭି ଆମାଉଣ୍ଟ ଆପଣ ନିଜେ ସାର୍ କହୁଛନ୍ତି ଗୋଟେ ପରିବାରରୁ ସାର୍ ଧରା ହଉଛି, ତାହେଲେ ସାର୍ ୟାକୁ ପ୍ରପର ଇନଭେଷ୍ଟିଗେସନ କରାଯିବ କି ଏମାନେ କୋଉଠୁ ଆଣୁଛନ୍ତି, ଏମାନଙ୍କର ଚେର କୋଉ ଲମ୍ବି ସାର୍?
ନିଶ୍ଚୟ କରାଯିବ, ପ୍ରପର ଇନଭେଷ୍ଟିଗେସନ କରାଯିବ। ଯେ ଜିଲ୍ଲାରେ ବି ତାଙ୍କର ଚେର ରହୁଛି ସେଠି ଆମେ ନିଶ୍ଚୟ ରେଡ୍ କରିବୁ, ଆଉ ଯେ ବି ଲୋକ ଏ ଭିତରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆମେ ନିଶ୍ଚୟ ଆକ୍ୟୁଜ୍ଡ ଆରେଷ୍ଟ କରିବୁ।
ସାର୍, ଜିଲ୍ଲାରେ ସାର୍ ଆମର ବ୍ରାଉନ ସୁଗାର ପେଡଲର ସଂଖ୍ୟା କେତେ?
ସାର୍, ଆଜି ଗୋଟେ ଲମସମ ଆମାଉଣ୍ଟ।
ଆମେ ଆମର ଇନଭେଷ୍ଟିଗେସନ ଜାରି ରହିବ। ଆମର ବ୍ରାଉନ ସୁଗାରକୁ ନେଇକରି ଆମର ଯେ ଆକ୍ସନ ଓରିଏଣ୍ଟେଡ ଆମେ ରହିଛୁ ସେଟା ଜାରି ରହିବ, ଆଉ ଫ୍ୟୁଚରରେ ଯାହା ବି ଆମେ ରେଡ୍ କରି କରି ଯାହା ବି ଆମର ସକ୍ସେସ୍ ରହିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଆମେ ଜଣାଇବୁ।
ନାଇଁ, ଯୋଉଟା ଡିଆଇ ସାର୍ କହିଲେ ବ୍ରାଉନ୍, ଆପଣଙ୍କ ଯୋଉଟା କହିଲେ ଫାଷ୍ଟ ସେଟା ଭଲ କରୁଛି।
ସାର୍, ଆମର ଯେଉଁ not only Khordha କହିଲି, ଅପରେସନ୍ ଯେଉଁ ପ୍ରହାର ଅଛି, ଏଇଟା ହୋଲ୍ ଷ୍ଟେଟ୍ ପାଇଁ ଇନିସିଏଟ୍ ହେଇଥିଲା, ସ୍ପେଶାଲ ଡ୍ରାଇଭ୍ ଏଗେନ୍ଷ୍ଟ ଡ୍ରଗ୍ସ, ଯେଉଁଥିପାଇଁ ସରକାରଙ୍କର ଏବଂ ଆମର ଡିଜିପିଙ୍କ ନିର୍ଦ୍ଦେଶରେ ଜିରୋ ଟଲରେନ୍ସ ଥିଲା ସେଇଟା। ତ ସେଇଥିରେ ପର୍ଟିକୁଲାରଲି ଇନ୍ ସେଣ୍ଟ୍ରାଲ ରେଞ୍ଜେସ୍ ଯେଉଁ ଅଛି ସେଭେନ୍ ଡିଷ୍ଟ୍ରିକ୍ଟସ୍, ସେଥିରେ ଆମର ସେ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍ରେ ଆମେ ସିଜ୍ କରିଥିଲୁ more than 5 kg brown sugar having worth more than 5 crores rupees. Seize କଲା ପରେ in that special drive Khordha has done intensified raid and seized brown sugars also. It does not mean that it is ବେଶୀ ମିଳୁଛି ବେଶୀ, because police is active and they are doing the raid and getting information. ଗୋଟେ ଇଣ୍ଟ୍ରୋଗେସନ୍ କରୁଛୁ, ଇଣ୍ଟ୍ରୋଗେସନ୍ କଲା ପରେ we are getting lead from that particular accused. ତ ଫର୍ଦର ଲିଡ୍କୁ ସେମାନେ ପ୍ଲାନ୍ କରୁଛନ୍ତି, collecting intelligence from technical input, human intelligence input, ତାପରେ ଟିମ୍ ରେଡ଼ି କରୁଛନ୍ତି, ତାପରେ ଯାଇକରି ତାଙ୍କର ହାଇଡ୍ ଆଉଟ୍ସରେ ରେଡ୍ କରୁଛନ୍ତି। ତ ସେ ପ୍ରୋସେସ୍ରେ ଯେଉଁ ଅଛି, ସେ ପ୍ରୋସେସ୍ରେ କରୁଛୁ ଏଠି। That's why we are getting success and getting more number of cases and seizing number of amounts of brown sugar also.
Sir, ଯେଉଁମାନଙ୍କର ଏମିତି।
ଏବେ ଏକ୍ଜାକ୍ଟଲି ଆମ ପାଖରେ ଯେତେ ଆମେ ଆକ୍ୟୁଜ୍ଡ ମାନଙ୍କୁ ଧରିଛୁ ସେଇଟା ଆମେ କହିପାରିବୁ, ବଟ୍ ପ୍ରକୃତରେ ଗ୍ରାଉଣ୍ଡରେ କେତେ ସେଇଟା ତ ଫର୍ଦର ଇନଭେଷ୍ଟିଗେସନର ପାର୍ଟ ଅଛି।
ସାର୍, ଆପଣଙ୍କ ହିସାବରେ କେତେ ଅଛନ୍ତି? ଆପଣଙ୍କ ପାଖରେ ତଥ୍ୟ ହିସାବରେ ସାର୍ କେତେ ଅଛି?
ଏବେ ସେ ତଥ୍ୟ ମୁଁ ମୋତେ
ସେମିତି ଏକ୍ଜାକ୍ଟ ତଥ୍ୟ ଦେଇ ପାରିବେନି department, but mostly because of the drugs, mostly young generation ଯେଉଁ ଅଛନ୍ତି, college going students, they are getting affected because it has been selling in the or outside the campus. So because of the menace is dangerous for the future generations. ସେଥିପାଇଁ this operation has been intensified.
Sir, ଆମେ ଏହା କହିପାରିବା ଯେ ଡ୍ରଗ୍ ପେଡଲର୍ସ ସଂଖ୍ୟା ଆମ ପୋଲିସ ପାଖରେ ନାହିଁ ବୋଲି, ହିସାବ ନାହିଁ ବୋଲି କହିପାରିବେ?
ନାଇଁ, ଏମିତି ଆମେ ଆମ ଯେଉଁ କେସ୍ର ସମ୍ପୃକ୍ତ ଥିଲେ ସେମାନଙ୍କୁ ଆମେ ଯେତେ ଲୋକକୁ ଆମେ ଧରିଛୁ ସେମାନଙ୍କର ତଥ୍ୟ ଆମେ ଦେଇପାରିବୁ, ଆଉ ଫର୍ଦର ଇନଭେଷ୍ଟିଗେସନରେ ଯେତେ ଲୋକ ଧରି ପଡ଼ିବେ ସେମାନଙ୍କର ଆମେ ଦେଇପାରିବୁ। ତ ନାହିଁ ଏମିତି ବି କହିହେବ ନାହିଁ।
ସାର୍, ପ୍ରିଭିୟସ୍ ସାର୍ ଆପଣ ପୁରୀରେ ସାର୍ ବ୍ରାଉନ ସୁଗାର ଆଉ ସାର୍ ଉପରେ ସାର୍ ଆପଣ ମିଟିଂ ନେଇଥିଲେ ସାର୍, ରେଞ୍ଜ ମିଟିଂ ନେଇଥିଲେ, ସେଇଟା ଆପଣ ବି ସେଇଟା କହିଲେ ଯେ ଖୋର୍ଦ୍ଧାରୁ ଅଧିକ ପରିମାଣର ନିଶା ଆଉ ବ୍ରାଉନ ସୁଗାରଟା ସାର୍ ଆସୁଛି। ବରଂ ଏବେ ସାର୍ ଏବେ ଯୋଉ ଧରିଥିଲେ ସେଇଟା ଆପଣ ଡାଟା ଦେଇଥିଲେ ଯେ ଖୋର୍ଦ୍ଧାରୁ ଚେର ଲମ୍ବିଛି। ସାର୍, ଆପଣ ଏବେ ବି ଡାଟା କହୁଛନ୍ତି ଯେ 5 କରୋଡ଼ ଏବଭ ସାର୍ ଧରା ହେଲାଣି, ୱିଦିନ୍ ସାର୍ 3 ଟୁ 5 ଇୟର୍ସରେ 7 କରୋଡ଼ ଏବଭ ସାର୍ ଧରା ହେଲାଣି ସାର୍। ତ ସାର୍ ଖୋର୍ଦ୍ଧାକୁ ଯେମିତି ସାର୍ ଫୋକସ୍ କରିବା କଥା, ସେ ଫୋକସ୍ ପଏଣ୍ଟ ସାର୍ କରାଯାଉ ନାହିଁ କି ସାର୍? ଯେତେବେଳେ ସାର୍ 20 ଗ୍ରାମ 30 ଗ୍ରାମ ଉପରେ ଯୋଉ ଗୁରୁତ୍ୱ ଦିଆଯାଉଛି, ଏବେ ଗୋଟେ ହେଭି ଆମାଉଣ୍ଟ ଧରାଯାଇଛି, ତ ସାର୍ why not?
Srimandir ସୁରକ୍ଷା ପାଇଁ this is most important priority for the not only for the government also and for the police department, and as this issue is very sensitive and national and international issue ଅଛି, ତେଣୁ ମନ୍ଦିର ସୁରକ୍ଷା ପାଇଁ ମୁଁ ତାର security along with the SP Puri review କରିଥିଲୁ।
ସେଇଥିରେ different stakeholders, other departments are also involved. So ସେଇ ମିଟିଂରେ besides Puri district police, coast ଗାର୍ଡ଼ର officers commandant ଥିଲେ, ତାପରେ ଫାୟାର ଡିପାର୍ଟମେଣ୍ଟର ଥିଲେ, ସ୍ପେଶାଲ ବ୍ରାଞ୍ଚର ଥିଲେ, ମାରାଇନ୍ର AIG ଥିଲେ, and almost you can say all department, those who are responsible for the not only temple security, coastal security ର ମଧ୍ୟ ରିଭ୍ୟୁ କରିଥିଲୁ ଏବଂ city surveillance and coastal security patrolling, mobile bike patrolling, everything has been reviewed thoroughly and ତାପରେ ଯାଇକି ସ୍ପଟରେ ମଧ୍ୟ ଭିଜିଟ୍ କରିଥିଲୁ। That's happened soon after the Red Fort Delhi bomb blast case. And ମନ୍ଦିରରେ ଆମର ଯେଉଁ ଆର୍ମସ ଗାର୍ଡ ଡିପ୍ଲୟମେଣ୍ଟ ହେଉଛନ୍ତି, not only in outside, both inside and outside temple security, CCTVର review କରିଥିଲୁ, କୋଷ୍ଟାଲ ସିକ୍ୟୁରିଟି ରିଭ୍ୟୁ କରିଥିଲୁ, ତାପରେ mobile patrolling, naka vehicle checking and other ଯେଉଁ ପ୍ରିଭେଣ୍ଟିଭ୍ ପୁଲିସିଂ ମେଜର୍ସ ଯେଉଁ ଅଛି ଆମର, there is Vajra vehicles also mounted with ultra modern equipments, CCTV cameras and armed vehicles, along with the forces ଯେଉଁଟା ଅଛନ୍ତି ଆମର ଶ୍ରୀମନ୍ଦିର ସିକ୍ୟୁରିଟି ଫୋର୍ସେସ୍ ଅଲସୋ, ସେଗୁଡ଼ାକ ସମସ୍ତ ରିଭ୍ୟୁ କଲା ପରେ we have direction has been issued to the various authority and Puri police for comprehensive security of the Srimandir along with the coastal securities, traffic management, law and order maintenance and ଲୋକମାନଙ୍କର ଯେଉଁ ଲୋକାଲ, ପୁରୀ ଲୋକାଲ ଏବଂ ଟୁରିଷ୍ଟ ମାନଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ଏବଂ ସିଟିଜେନ୍ ଯେଉଁମାନେ ଆସୁଛନ୍ତି ପୁରୀକୁ, foreigners and other parts of the country, ତାଙ୍କର ସମସ୍ତ ୱାଇଡଲି ରିଭ୍ୟୁ ହେଲା ପରେ ଆମେ ନିଜେ ସ୍ପଟରେ ସ୍ପଟ ବ୍ରିଫିଂ କଲା ପରେ that has been enhanced.
Sir, conclusion point. Operation Thunder ଏହାର ସକ୍ସେସଫୁଲ କେତେ ରହିଛି?
Operation Thunder ଆମର 15th ନଭେମ୍ବରରୁ 30th November 15 ଦିନ ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା ଅଲ୍ ଓଭର ଓଡ଼ିଶାରେ, ବଟ୍ ସେଣ୍ଟ୍ରାଲ ରେଞ୍ଜର ସେଭେନ୍ ଡିଷ୍ଟ୍ରିକ୍ଟସରେ ଆମର ଏଇଟା ଚାଲିଥିଲା। और ତାର ଚାରିଟା କମ୍ପୋନେଣ୍ଟସ୍ ଥିଲା ଅପରେସନ୍ ଥଣ୍ଡରରେ। ପ୍ରଥମଟା ହେଉଛି seizures of arms and ammunitions, then drugs like NDPS and cough syrup, ତାପରେ booking of hardened criminals, antisocial elements and habitual offender under 129 BNSS and NSA, then illegal cattle transportation is the fourth component. ତାরপরে ମଧ୍ୟ ଗୋଟେ ବ୍ଲକିଂ ଆଣ୍ଡ କନଭୟ ପେଟ୍ରୋଲିଂ ମଧ୍ୟ ସେଇ 15 ଦିନ ଭିତରେ ଆମେ କରିଥିଲୁ। ସେଣ୍ଟ୍ରାଲ ରେଞ୍ଜର all seven district including Puri, Cuttack, Kendrapara, Khordha, Nayagarh, Jajpur, Jagatsinghpur. ସେଥିରେ ପାଖାପାଖି 28,000 vehicles checking ହେଇଥିଲା और 1 crore 18 lakhs ପାଖାପାଖି ଆମର ଫାଇନ୍ ଆମାଉଣ୍ଟ କଲେକ୍ଟେଡ଼ ହେଇଥିଲା ସେଇଟା। ଏବଂ ଅଦର କମ୍ପୋନେଣ୍ଟସ୍ ଗୁଡ଼ାକରେ particularly seizure of illegal arms and ammunitions, ପୁରା ସେଭେନ୍ ଡିଷ୍ଟ୍ରିକ୍ଟସରେ ଆଠଟା କେସ୍ କରାହେଇଥିଲା ଏବଂ 17 numbers of arms seize ହେଇଥିଲା, 10 numbers of ammunition seize ହେଇଥିଲା and ଏଇଥିରେ 27% of accused person has been arrested and forwarded to the court of law. ତାପରେ ସେକେଣ୍ଡ କମ୍ପୋନେଣ୍ଟ ଯେଉଁଟା ଥିଲା ଡ୍ରଗ୍ସ ମେନାସ୍, ଯେଉଁଟାକି ଅପରେସନ୍ ପ୍ରହାର ମଧ୍ୟ କହୁଛୁ ତାକୁ, ସେଥିରେ ଏଇ 15 ଦିନର ସ୍ପେଶାଲ ଯେଉଁ ଅପରେସନ୍ ଥଣ୍ଡର ଥିଲା, ସେଥିରେ 23 number of NDPS cases ଆମର ହେଇଥିଲା ଏବଂ 500 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି, 50 ଗ୍ରାମ୍ସ ଗାଞ୍ଜା ସିଜ୍ ହେଇଛି, 92 ବୋଟଲ୍ସ କଫ ସିରଫ ସିଜ୍ ହେଇଛି, 30,000 କ୍ୟାସ୍ ସିଜ୍ ହେଇଛି ଏବଂ 7 ନମ୍ବର ଅଫ୍ ଭେହିକିଲ୍ସ ସିଜ୍ ହେଇଛି ଆଉ 34 ପର୍ସନ୍ ଆରେଷ୍ଟେଡ୍ ହେଇଛନ୍ତି।
15 50 kg ଗଞ୍ଜା।
50 kg ଗାଞ୍ଜା କେଜି।
50 kg, 50 And ଯେଉଁ ହାର୍ଡେଣ୍ଡ କ୍ରିମିନାଲ୍ସ, ଯେଉଁମାନେ କି ହ୍ୟାବିଚୁଆଲ୍ ଅଫେଣ୍ଡର, ସେମାନଙ୍କୁ ବୁକ୍ କରାହେଇଛି 129 BNSSରେ 249 persons and ଦୁଇ ଜଣଙ୍କୁ NSAରେ ମଧ୍ୟ ବୁକ୍ କରାହେଇଛି। ତାପରେ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ସରେ total 8 number of cases has been registered in this seven district and ପାଖାପାଖି hundreds of cattle and buffalo has been rescued and 10 number of vehicles seized and 13 number of person arrested. So this is the massive operation conducted by Odisha Police under the direction of Honorable Chief Minister and under the guidance of our respected DG sir. ଆମେ କରିଥିଲୁ and central ରେଞ୍ଜର figure, this is huge enforcement ଆମର ଚାଲିଥିଲା।
In the end of this flag end of this year, and huge successful, like huge amount of fine collected, number of person arrested, number of vehicles seized and checked. So in every parameters, police has done excellent job in this case.
କୋଉ ଜିଲ୍ଲାରେ ଅଧିକା ହେଇଛି?
Different cases ରେ different ଜିଲ୍ଲା ଅଛି। ଖୋର୍ଦ୍ଧା ଜିଲ୍ଲା number of vehicle fine collected ରେ 63,73,000, ପାଖାପାଖି 64 lakhs fine collect କରିଛନ୍ତି within this short span of 15 days. ବାକି will give you the detail. ଏ ଯୋଉ cattle ଇଏରେ number of cattle seizure ରେ ମଧ୍ୟ ଖୋର୍ଦ୍ଧା ହାଏଷ୍ଟ ଅଛି, ତାପରେ କଟକ and 60 କଟକରେ habitual offenderକୁ ବାଉଣ୍ଡ ଡାଉନ୍ କରାହେଇଛି ଏବଂ ଏନ୍ଏସ୍ଏରେ ଜଗତସିଂହପୁର ଗୋଟେ ଏବଂ ଖୋର୍ଦ୍ଧାରେ ଗୋଟେ ବୁକ୍ ହେଇଛନ୍ତି।
ବ୍ରାଉନ୍ ସୁଗାରରେ?
ବ୍ରାଉନ୍ ସୁଗର କେସେସରେ ହାଏଷ୍ଟ ପୁରୀ, ହାଏଷ୍ଟ ଏଇ ପିରିୟଡ଼ ଭିତରେ 263 ଗ୍ରାମ ପୁରୀ ସିଜ୍ କରିଥିଲା ହାଏଷ୍ଟ।